ହଁ, ମୁଁ ପାରିବି, ହଁ, ମୁଁ କରିବି। ଆଗରୁ ଯେ ମୁହୂର୍ତ୍ତଟା କଟିଛି କୁମକୁମକୁ ନେଇକି, ସେଇ ସମୟଟା ଆକ୍ଚୁଆଲି ବହୁତ କଷ୍ଟ। ନିଜେ କିଛି ବୁଝିପାରୁନଥିଲି ବହୁତ ସମୟ, ମାନେ ଦେଖିଛି କଷ୍ଟ ସମୟ ଆଖି ଆଗରେ ଅନେକ ସମୟ କଟିଛି ମୋର। ସେ କଷ୍ଟ ସମୟରେ ମୁଁ ଭାବେ ଯେ ମୁଁ ସେଇ ସମୟଟା ଭାବୁଥିଲି ଯେ ମୁଁ ରହିବିନି, ମୁଁ ବଞ୍ଚିବିନି, ତ ମୁଁ ଏମାନଙ୍କୁ ନେଇକି ମୁଁ ଟୋଟାଲି ରହିପାରିବିନି। କିନ୍ତୁ ଧୀରେ ଧୀରେ ସବୁ ଜିନିଷଟା ଶିଖିଲି। ଯେତେ ପ୍ରୋବ୍ଲେମରେ ପଡ଼ିଲି, ବହୁତ ଶିକ୍ଷା ହେଲା। ପ୍ରୋବ୍ଲେମ୍ ପାଇଁ ହିଁ ମୋର ଶିକ୍ଷାଟା ହେଇଛି। ଆଉ ମନ ଭିତରେ ଯେ ପଜିଟିଭ୍ ଜିନିଷଟା ଯେ ରହିଛି, ହଁ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଭଲରେ ହିଁ ଅଛୁ। ଠାକୁରଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ କି ମୁଁ ଆଉ ମୋ ଛୁଆମାନେ ସମସ୍ତେ ଭଲ ଅଛନ୍ତି। ତ ଥଣ୍ଡା ତ ବହୁତ ପଡ଼ିଛି, ଏତେ ଥଣ୍ଡା ଯେ ଜାଣିପାରୁଥିବେ ମୋର ଆଜି ଫେସ୍ ଦେଖିକି। 8ଟା ବାଜିଲାଣି, ମୁଁ ଗାଧେଇନି। କାମ ଶେଷ କରିକି ଟିକେ ସିଲେଇ ପାଖରେ ବସି ପଡ଼ିଥିଲି। ଅନେକ କାମ ହେଇଗଲାଣି। ବ୍ଲାଉଜ୍ ଗୋଟେ ଅସ୍ତ୍ର ପକେଇଦେଲି, ଆଉ ଏଗୁଡ଼ା ସବୁ କେତେ ଗୁଡ଼ା ସବୁ ଫଲ୍ସ ନେଇକି ବସିଛି, ସବୁ ମାନେ ଲଗେଇବି ଶାଢ଼ୀରେ ସବୁ ଫଲ୍ସ, ପିକୋ ଫଲ୍ସ ସବୁ ଖାଲି ରେଡ଼ି କରିକି ଜଷ୍ଟ ରଖିଦେଉଛି, ଯେଉଁଟାକି ମୋତେ ଭାତ ରୋଷେଇ କରିସାରିଲା ପରେ, ଟିକେ ଖାଇ ଖୁଆ ସାରିଲା ପରେ ଟିକେ ସୁବିଧା ହେବ କାମର, ତାହେଲେ ସିଲେଇ କରିବା ପାଇଁ। ଆଉ ଦିନ ତ ଆରମ୍ଭ କରିଛି, 8ଟା ହେଇଗଲାଣି। ଥଣ୍ଡା ସେପଟେ କେମିତି ମୋତେ ଜଣେଇବେ। ଆଉ ଏଠି ତ ବାବା ବହୁତ ଥଣ୍ଡା ପଡ଼ିଛି। ତ ଆଶା ରଖୁଛି ସବୁଦିନ ପରି ଆଜି ପୁଣି ମୋ ସାଥିରେ ରହିବେ ଆଉ ଦେଖିପାରିବେ ଆମର ଏଇ ସିମ୍ପଲ୍ ଲାଇଫ୍ କେମିତି କଟୁଛି। ଆଉ ମୁଁ ତ ସିଲେଇ କରୁଛି, ଆଉ ଏପଟେ ଆମର କୁମକୁମ ମାମା ଉଠିକି ବସିଛି, କୁଁ କାଁ ହେଉଛି, ଟିଭିଟା କାହିଁକି ଚଲଉନ। ଉଠିବ ମାନେ ଗୀତ ଶୁଣିବ, ତଳକୁ ଚାହିଁକି କ'ଣ କ'ଣ ସବୁ ଭାବି ଯାଉଛି। ଆଉ ତଳକୁ ମୁହଁ ପୋତି କେମିତି ଦେଖନ୍ତୁ ବସିଛି, ଭାବୁଛି। ଆଉ ମୁଁ ଏପଟେ ତ ସିଲେଇ କରୁଛି, ଆଉ ସେପଟେ ଆମର ସାନ ଗେହ୍ଲିମା ବସିକି ପଢ଼ୁଛି। ଟିକେ ଦେଖେଇ ଦେଉଛି, ଚାଲନ୍ତୁ ତାକୁ ଟିକେ ଦେଖିନେବା। ତ ତାକୁ ମୁଁ ପଢ଼ା ଦେଇଛି, ମୁଁ ଏପଟେ ସିଲେଇ କରୁଛି। ଆଉ ମାନେ ବଡ଼ ଝିଅ ଉଠିଲାଣି, ତେଣୁ ତାର ବି ବ୍ୟବସ୍ଥା କରିବା ପାଇଁ ହେବ। ମୁଁ ଆଉ ଅଳ୍ପ ସମୟ ସିଲେଇ କରିକି ଉଠିଯିବି। ଟାଇମ୍ 12ଟା ପାଖାପାଖି ହେଇଗଲାଣି। ଜାଣିଥିବେ ଘରର ହାଲତ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି କି ହାଲତରେ, ମାନେ କି ସିଚୁଏସନରେ ମୋତେ ଭିଡ଼ିଓ କରିବା ପାଇଁ ବି ହୁଏ। ଏଇ ଯେ ସକାଳ ପୁର ସବୁ କାମ, ଏଠି ଲୁଗା ସଫା ପୁରା ଭର୍ତ୍ତି ଲୁଗା, ଅଧା ଅଧା କାମ ସବୁ କମ୍ପ୍ଲିଟ୍ କରିକି ଗାଧେଇକି ଛୁଆମାନଙ୍କୁ ଆଜି ଟିଫିନ୍ ସେମିତି କିଛି ଖାସ୍ କରିନଥିଲି। ସଣ୍ଡେ ହେଲେ ବି କିଛି ଟିଫିନ୍ ସେମିତି ନାହିଁ। ଆଜି କାଲିକାର ତରକାରୀ ଥିଲା, ସବୁ ଗରମ କରିକି ଯିଏ ଯାହା ସମସ୍ତେ ଖାଇ ନେଇଛୁ, କୁମକୁମ ବି। ତେଣୁ ବର୍ତ୍ତମାନ ଯେହେତୁ 12ଟା ଟାଇମ୍ ହେଲାଣି, ନେଇ ଆସିତି। ସଣ୍ଡେ ତ ଯେହେତୁ ରୂପାଲି ବି ସେଦିନ ଖାଇନଥିଲା, ଆମେ ସବୁ ବାହାରେ ଖାଇ ଆସିଥିଲୁ। ଚିକେନ୍ ଆଣିଛି, ସବୁ ରେଡ଼ି ହେଇଛି, ଭାତ ବସିଛି। ଆଉ ଏପଟେ ଦେଖିବା କୁମକୁମ ବି 12ଟା ହେଲାଣି ଯେହେତୁ ଗାଧେଇ ସାରିଲାଣି। ମାମା ପଡ଼ିବୁ। ଆଉ କୁମକୁମକୁ ହେଇ ଦେଖନ୍ତୁ, ରୂପାଲି ତାର ବସିକି କୁଳି ଖୋଇ ଦେଉଛି। କୁମକୁମ ଗାଧେଇ ସାରିଛି। ଏଇ ଯେ ଦେଖନ୍ତୁ କେରକମ ଖାଉଛି କାଚୁ କାଚୁ କରିକି। ନେ ନେଇକି ଖା। ବାବା, କି ସୁନ୍ଦର ଟିକଲି ଲଗେଇ ଦେଇଥିଲେ ତତେ। ଏ ବାବା, ଇଏ ବାବା, ଦେଖିଲେ ତ କୁମକୁମ କେରକ ନେଇକି ଖାଉଛି। ଦେଖନ୍ତୁ, ଖାଇବା କଥା କହିଲେ ତ 24 ଘଣ୍ଟା ତ ପାଟି ଚାଲିବ। ଆଉ ଜଣେ ଟ୍ୟୁସନ୍ ପଢ଼ି ସାରିକି ସାଇକେଲରେ ବସିଛି, କୁଳି ଖାଉଛି। ରୂପାଲି ବି ତାର କୁଳି ଖାଇସାରିଲାଣି। ତ ଏମିତି ଚାଲିଛି। 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମାନେ ଯେ କେ ଟାଇମ୍ର ଭିଡ଼ିଓଟା କରିବି, ସେଇଟା ହିଁ ସମୟ ଆକ୍ଚୁଆଲି ମିଳୁନି। ବହୁତ କାମ ରହିଛି। ଝିଅର କାଲି ବି ମାନେ ସ୍କୁଲରେ କ୍ଲାସ୍ ପରୀକ୍ଷା ଅଛି। ତେଣୁ ସବୁ ପ୍ରେସର୍ ଭିତରେ ଟିକେ ଚେଷ୍ଟା କରିଛି ଭିଡ଼ିଓ କରିବା ପାଇଁ। ତ ଦେଖିବା, ଆଜି ପୁଣି ମୋ ସାଥିରେ ବି ରୁହନ୍ତୁ ଆଉ ପୁଣି ଆଗକୁ ଦେଖିପାରିବେ। ମୁଁ ଖାଉଛି ମାଂସ କଷା ଭାତ, କିଏ ଖାଇବ ଆସ। ପୁଣି ଆଜି ଦିନ ସାରା ଏଇ ପିଣ୍ଡାରେ ଚାଲିଗଲା ସମୟ। ଲାଇନ୍ ଆସିଛି ବୋଧେ ନା ରୂପାଲି? ମଶା ମାନେ ଲଙ୍କା ବି କମ୍ ଦେଇଛି। ଓହୋ, ଛୁଆମାନେ ଯେରକମ ଖାଇପାରିବେ। ଆଉ ରୂପାଲି ଆମର ଖାଇନି। ରୂପାଲି ମୋ ସାଙ୍ଗର ଯୋଡ଼ି, ସିଏ ମୋ ସାଙ୍ଗର ଖାଇବା। ବଡ଼ ଦିଦି ସିଏ ମୋ ସାଙ୍ଗର ଖାଇବା। ଏମାନଙ୍କୁ ବଡ଼ ଭୋକ ଲାଗିଲାଣି। ମାଂସ ଗନ୍ଧ ଶୁଣିକି ଗୁନଗୁନ ଆଉ କୁମକୁମ ରହିପାରୁନାହାନ୍ତି। ସେପଟେ ଗୁନଗୁନ, ଏପଟେ କୁମକୁମ। କୁମକୁମ କାର ଖାଇଥିଲ? କୁମକୁମ ଲ ବେଶୀ ଲଙ୍କା ଦେଇଥିଲେ ଖାଇପାରିନଥାନ୍ତେ। ବସିଯାଇଛି ମୁଁ ଦେଖନ୍ତୁ ସିଲେଇ କରିବା ପାଇଁ, ଯେଟାକି ସକାଳେ ମୁଁ ମାନେ ରେଡ଼ି କରିକି ରଖିଥିଲି। ତ ମୋତେ ଟିକେ ସୁବିଧା ହୁଏ, ମାନେ ଦ୍ୱିପହରେ ସବୁ କାମଟା ଟିକେ କରିଦେଇକି ରଖିଲେ ଟିକେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଏ। ଆଉ କି ଆଉ ଜଣକୁ ବସେଇଛି ପାଠ ପଢ଼ା ପାଇଁ। ଆଉ ବଡ଼ ଗଦି ଟିଭି ପିଉଛି, ଟିଭି ପିଉଛି ଭୁତୁନି।
सब इंडियन एयरफोर्स के टॉप एविएटर्स हो, इसलिए आप सबको हैंड पिक करके हमने एक क्विक रिस्पांस टीम
ଏଇ ଯେ ଟିଭି ପିଉଛି, ଟିକେ ଆଡଭର୍ଟାଇଜ ଦେଲାକୁ ପଚାରୁଛୁ ମା।
ଥଣ୍ଡା। ଓହୋ, ଟିଭି ହେଉଛି। ମାରିଦେବି ଆଜି, ମୁଁ ଆଜି ମାରିଦେବି, ଆଜି ମୁଁ ମାରିଦେବି, ଆଜି ମାରିଦେବି, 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 ମାରିଦେବି। କ୍ୟାମେରା ଟାଣି ନଉଛି। ଇଏ ବାବାରି, ଇଏ ବାବାରି, ଇଏ ବାବାରି। ମାଂସ ଭାତ ଖାଇକି ବସିଗଲା। ଏଇ ଯେ ଚାଲିଲା ଟିଭି ଆମର, ଆଉ ବନ୍ଦ ନାହିଁ। ତ ଥଣ୍ଡା ତ ଲାଗୁଛି, ବହୁତ ଥଣ୍ଡା ପଡ଼ିଛି। ଆମର ରୂପାଲିକା ଏଠି ଶୋଇଛି। ତାକୁ ଯେତେ କହିବି ଯେ ଯା ଘର ଭିତରେ ଶୋଇବେ, ହେଇ ଦେଖନ୍ତୁ, ମୋ ସିନା ଗୋଟେ ମେଲେଇ ଦେଇକି ଏଠି ଶୋଇପଡ଼ିଛି। ମୋତେ ଖାଲି ଜଲ୍ଦି ଡାକିଦେବ। ଆଉ ଶୋଇଛି, ଥଣ୍ଡା, ତାକୁ ଟିକେ ନିଦ ହେଇଗଲେ ଆଉ ଟିକେ ରାତିରେ ସଞ୍ଜବେଳେ ସେ ଢୁଳାଏନି। ନହେଲେ ଝିଅକୁ ସନ୍ଧ୍ୟାବେଳେ ପାଠ ପଢ଼ିବି, ସିଏ ଢୁଳା ଆରମ୍ଭ କରିବ। ତ ଟିକେ ଟିକେ ସମୟ ଚାହିଁଥିଲେ ଭଲ, ମିନିମମ୍ 9ଟା ପର୍ଯ୍ୟନ୍ତ। ଶୀତ ଦିନ ହେଲେ କ'ଣ ହେବ, ଛୁଆଟାକୁ ଟିକେ ପାଠ ପଢ଼ାଏ ନା। ତ ସେଥିପାଇଁ ସିଏ ତାକୁ କହିଦେଇଛି, ତୁ ଶୋଇପଡ଼ ଦ୍ୱିପହରେ। ସେ ଶୋଇପଡ଼ିଛି ଆଉ ଆମର ସବୁ କାମ ଚାଲିଛି। ଗଦି ମୁଁ ସିଲେଇ କରୁଛି, ମାନେ ମୋ ଝିଅର କାମ ହେଉଛି ସିଏ ଟିଭି ଦେଖ। ଆବୁରୁ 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 ବୁଡରୁ ବାହାର କଥା ଗଲାଣି। ଆମ କୁମକୁମ ଖାଉଛି ମିଠା। ବାବା, ଖାଇବା ଷ୍ଟାଇଲ ଦେଖୁଛ ନା? ଆ ଉ ବେଙ୍ଗ, ବାମୁଣିଆ ବେଙ୍ଗ ଯେରକ ବର୍ଷା ନେ କଣ କାଁ ହଉଛି। ମିଠା ଖାଏନି, ଯଦି ଦବ ତ ଏଇ ଭୋକ ଲାଗିଲାଣି। ଖୁଜ ଖୁଜ, ଘୁରି ବୁଲ, ଘୁରି ବୁଲ। ଡିଷ୍ଟର୍ବ ହେଉଛି, ବହୁତ କାମ ମୁଁ କହିପାରିବିନି ଯେ ଯେ କାମ ବି ପୁରା କମ୍ପ୍ଲିଟ୍ ବି ହେଉନି, କାହିଁକିନା ଶୀତ ଦିନ ପାଇଁ କମ୍ପ୍ଲିଟ୍ ହେଉନି, ବ୍ୟସ୍ତ ଲାଗୁଛି। ତାପରେ ଝିଅର ବି ଟିକେ କ୍ଲାସ୍ ପରୀକ୍ଷା ଅଛି, ତାକୁ ବି ନିହାତି କ୍ଲାସ୍ ପରୀକ୍ଷା ଥାଉ କି ନଥାଉ ତ ପଢ଼େଇବା ପାଇଁ ହୁଏ। ଛୋଟ ଛୁଆ ଯେହେତୁ, ତାର ପାଠପଢ଼ା ଦେଖିବା ପାଇଁ ହୁଏ, ସେଟା ଗୋଟେ ନିହାତି ବଡ଼ ଇମ୍ପୋର୍ଟାଣ୍ଟ କାମ। ସିଲେଇ କାମ ତ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଯେମାନଙ୍କର କାମ ନିଆଯାଏ ଆଉ ତାକୁ ଦାୟିତ୍ୱରେ ଯଦି ନ କରାଯାଏ ତ ବହୁତ ଅସୁବିଧା ହୁଏ। ତ ସବୁ କାମ ଭିତରେ କୁମକୁମର ବି ଖିଆ ସରିଲାଣି, 9ଟା ହେଲାଣି। ତ ଗୁନଗୁନ ଖାଉଛି, ତ ତାକୁ ଟିକେ ଦେଖି ଦଉଛି ଯେ ଖାଇତେ ବସିଛି। ରୂପାଲି ଆଉ ମୁଁ ଖାଇନେ। ରୂପାଲି କହିଲା ଯେ ଟିକେ ପରେ ଖାଇବା ନା ନା ତମେ, ମାନେ ସିଏ ଟିକେ ମୋ ସାଙ୍ଗରେ ଯୋଡ଼ି ହୁଏ। ଆଉ ଗଦି ଖାଇସାରିଲାଣି। ତ ସବୁ ପ୍ରାୟ ଭଉଣୀମାନେ ଗୋଟେ କଥା କହନ୍ତି ଯେ ଆମେ ଆକ୍ଚୁଆଲି କୁମକୁମକୁ ହିଁ ଦେଖୁ। ତ ବହୁତ ଭଲ ଯେ କୁମକୁମକୁ ଦେଖନ୍ତି, ଭଲ ପାଆନ୍ତି, ଯେ କୁମକୁମ ପାଇଁ ମୁଁ ମୋର ଟିକେ ନିଜର ଯେ ମୁଁ ବି ଜଣେ କୁମକୁମର ମା ବୋଲି ମୋତେ ସମସ୍ତେ ଜାଣନ୍ତି। ତ ସେଥିପାଇଁ ସବୁ ଭଉଣୀମାନଙ୍କୁ ଧନ୍ୟବାଦ। ତ କ'ଣ କରିବି, ସବୁବେଳେ ତ ଆଉ କୁମକୁମର ଭିଡ଼ିଓ ରଖିବିନି, ଯେ ମୋ ଲାଇଫଟା ବି କେମିତି ଚାଲିଛି ତାକୁ ନେଇକି ସେଟା ମୁଁ ନିଶ୍ଚିତ ଦେଖାଏ। ତ ଟାଇମ୍ ତ ବହୁତ ହେଇଗଲାଣି, ତ ଶେଷରେ କିଛି କଥା କହିବା ପାଇଁ ଚାହେଁ ଆଜି। ରୂପାଲି, ସେଇ ପର୍ଦ୍ଦାଟା ଟିକେ ଟାଣିଦେନା ମା। ତ ଏପଟେ ପର୍ଦ୍ଦାଟା ଗୁନଗୁନ ଗୁନଗୁନ ହେଉଛି, ଦେଖନ୍ତୁ କିରକମ। ମାନେ ଟାଇମ୍ ହେଇଗଲାଣି, ସକାଳୁ ସେଇ ଯେ ଭୋର ଉଠେ ଶୋଇବ। ତ ସବୁ କାମ ଭିତରେ ଭାବୁଛନ୍ତି ନା କ'ଣ ଲାଇଫଟା ଆକ୍ଚୁଆଲି ମାନେ ଏତେ ସୁନ୍ଦର ଯେମାନେ ଦେଖାଉଛନ୍ତି, ଭିଡ଼ିଓ କରନ୍ତି ବହୁତ ଭଉଣୀମାନେ, ତ ସବୁ ଜିନିଷଟା ରଙ୍ଗୀନ ଦେଖାଯାଏ। ତ ସେଇ ମାନେ ସବୁ ମାନେ ଭିତରେ ଏଇ ଯେ ହସ ଖୁସି ଭିତରେ ଆକ୍ଚୁଆଲି ହିଁ ବହୁତ କଷ୍ଟ ଥାଏ। ତ ଯେତେବେଳେ ଜଣେ ଉପରକୁ ଉଠେ କି ଟିକେ ତା ଜୀବନ ଯେତେବେଳେ ସେ ଟିକେ ଉପରକୁ ଉଠେ, ତାକୁ ପଛରୁ ଟାଣିବା ପାଇଁ ବହୁତ ଲୋକ ଥାଆନ୍ତି। ତେଣୁ ଗୋଟିଏ କଥା କହିବି ଯେ ମୁଁ ନିଜେ ମୋ ନିଜ କଥା ହିଁ କହୁଛି, ମୁଁ ଯେତେବେଳେ ଯାହା କରେ କି ଟିକେ ଯଦି କିଛି କରିପାରିଲି ଭଲ, ତ ପଛକୁ ଟାଣିବା ଲୋକ ବହୁତ ଥାଆନ୍ତି, ବହୁତ କଥା କୁହନ୍ତି, ଯେମିତି ମାନେ ହୃଦୟକୁ କଷ୍ଟ ହେବ। ତ ସବୁ ଭିତରେ ମୁଁ ବହୁତ ପଜିଟିଭ୍ ଥାଏ। ଜାଣେନି କାହିଁକି ମୋ ମନ ଭିତରେ ସବୁବେଳେ ମାନେ ଭଲ ଜିନିଷଟା ଆଉ ପଜିଟିଭ୍ ଜିନିଷଟା ବେଶୀ ଥାଏ। ଯେ ମୁଁ ଶୁଣେ ସେମାନଙ୍କ କଥା, ରାଗ ବି ଲାଗେ, କିନ୍ତୁ ମୁଁ ପୁଣି ଭୁଲିଯାଏ ଯେ ନା, ମୋତେ କିଛି କରିବା ପାଇଁ ହେବ, କିଛି କରିକି ଦେଖାଇବା ପାଇଁ ହେବ। ତ ଏଇ ମାନେ ପଜିଟିଭ୍ ଜିନିଷଟା ହିଁ ମୋତେ ଆକ୍ଚୁଆଲି ଆଗକୁ ଆଗେଇ ନିଏ। ମୁଁ ସବୁ କାମରେ ଥାଏ ଯେ ହଁ ମୁଁ ପାରିବି, ହଁ ମୁଁ କରିବି। ଆଗରୁ ଯେ ମୁହୂର୍ତ୍ତଟା କଟିଛି କୁମକୁମକୁ ନେଇକି, ସେଇ ସମୟଟା ଆକ୍ଚୁଆଲି ବହୁତ କଷ୍ଟ। ନିଜେ କିଛି ବୁଝିପାରୁନଥିଲି ବହୁତ ସମୟ, ମାନେ ଦେଖିଛି କଷ୍ଟ ସମୟ ଆଖି ଆଗରେ ଅନେକ ସମୟ କଟିଛି ମୋର। ସେ କଷ୍ଟ ସମୟରେ ମୁଁ ଭାବେ ଯେ ମୁଁ ସେଇ ସମୟଟା ଭାବୁଥିଲି ଯେ ମୁଁ ରହିବିନି, ମୁଁ ବଞ୍ଚିବିନି, ତ ମୁଁ ଏମାନଙ୍କୁ ନେଇକି ମୁଁ ଟୋଟାଲି ରହିପାରିବିନି।
କିନ୍ତୁ ଧୀରେ ଧୀରେ ସବୁ ଜିନିଷଟା ଶିଖିଲି। ଯେତେ ପ୍ରୋବ୍ଲେମରେ ପଡ଼ିଲି, ବହୁତ ଶିକ୍ଷା ହେଲା। ପ୍ରୋବ୍ଲେମ୍ ପାଇଁ ହିଁ ମୋର ଶିକ୍ଷାଟା ହେଇଛି। ଆଉ ମନ ଭିତରେ ଯେ ପଜିଟିଭ୍ ଜିନିଷଟା ଯେ ରହିଛି, ହଁ ମୁଁ କରିବି, ହଁ ମୁଁ ପାରିବି, ତ ସେଥିପାଇଁ ମୁଁ ସବୁ କିଛି ପାରେ, କରିପାରେ, ବହୁତ କିଛି କଷ୍ଟ କାମ କରେ। ଆଉ ବେଳେ ଭାବେ ଯେ ମୁଁ ସବୁବେଳେ ନିଜକୁ ଭାବେନି ଯେ ମୁଁ ବେଶୀ କରି ପକାଉଛି, ମା ମୁଁ ଅନେକ କାମ କରୁଛି। ଏଇ ଜିନିଷଟା ଯଦି ଭାବିବେ ଆପଣ ନିଶ୍ଚିତ ତଳକୁ ଯିବେ। ଯେତେବେଳେ ଯାହା କଲେ ଏଇଟା ମୋ ନିଜ କାମ, ଇଏ ବାଜିଗଲା, ଇଏ ମୋ ନିଜର, ବହୁତ ନିଜ, ତାକୁ ନେଇକି ମୁଁ କେମିତି ଖୁସିରେ ରହିବି। ବାବା ଲୋ ବାଜିଗଲା ବୋଲି କାନ୍ଦୁଛି। ତ ଆକୁ ମୁଁ ସବୁବେଳେ ଭାବେ ଯେ ତାକୁ ନେଇକି ତା କାମଟା ମୋତେ କରିବା ପାଇଁ, ଯେମିତି ମୋ ନିଜର, ଯେମିତି ମୁଁ ନିଜେ ଗାଧେଇବି କି ନିଜେ ବ୍ରସ୍ କରିବି, ସେଇଭଳିଆ ମୋ ନିଜ କାମ ସେଇଟା ଭାବିକି ମୁଁ ଖୁସି ହେଇକି କରେ। କେହି ଦିନେ ମୋ ମନରେ ସେଇ ଦ୍ୱନ୍ଦ୍ୱଟା ଥାଏ ଯେ ମୁଁ ତା କାମ କରୁଛି, ବହୁତ କରୁଛି, ଏଟା ସେଟା କରୁଛି, କି କାହାକୁ କି ହଜବେଣ୍ଡକୁ ତାନା ମାରିକି ଶୁଣିବି ଯେ ମୁଁ ତା କାମ ବେଶୀ କରୁଛି, ଏଇଟା ମୁଁ କରିବା ପାଇଁ ଚାହେଁନି। ମୁଁ ଜାଣେ ମୋତେ ସେଇ ସବୁ କାମ କରିବା ପାଇଁ ହେବ, ମୁଁ ଖୁସିରେ ହିଁ କରିଯାଏ, ସେଥିପାଇଁ ମୁଁ ରହିପାରିଛି। ତ ଯେ ଭଉଣୀମାନଙ୍କର ବି ଯେତେ ପ୍ରୋବ୍ଲେମ୍ ଥିଲେ ବି ଭାବନ୍ତୁ ଯେ ହଁ ସେଇ ପ୍ରୋବ୍ଲେମ୍ ଆସିଛି, ଆଜି ଆସିଛି, କାଲିକି ଆହୁରି ନିଶ୍ଚିତ ଭଲ ହେବ। ହସି ଖୁସିକି ଜିନିଷଟା ଆସିଛି ଯେତେବେଳେ ଆମକୁ ସଲ୍ଭ କରିବା ପାଇଁ ହେବ, ନା କି ପଛକୁ ପଛେଇ ଯିବା, ଆମେ ପାରିବାନି, ସେଇ ଜିନିଷଟା ହେଲେ ବେଶୀ କଷ୍ଟ ହେବ। ତ ସବୁବେଳେ ମାନେ ଗୋଟେ ଇଚ୍ଛା ଯେ ବେଶୀ ପଜିଟିଭ୍ ରୁହନ୍ତୁ, ଯେମିତିକି ନେଗେଟିଭ୍ ତୁମ ପାଖକୁ ବି ଆସିପାରିବନି। ତ ଲାଇଫ୍ଟା ଖୁବ୍ ସୁନ୍ଦର ହେବ। ମୁଁ ଯେତେବେଳେ କୁହେ ଯେ ମୋ ଲାଇଫ୍ ଖୁବ୍ ସୁନ୍ଦର, ସେତେବେଳେ ବହୁତ ଜଣ ନେଗେଟିଭ୍ ଲୋକ କହନ୍ତି, ହଁ ତମେ ୟୁଟ୍ୟୁବରେ ପଇସା କମାଉଛ ତ ସେଥିପାଇଁ ତମ ଲାଇଫ୍ଟା ବହୁତ ସୁନ୍ଦର। ଆରେ ୟୁଟ୍ୟୁବ୍ର ଥରେ ଯାଅ, ୟୁଟ୍ୟୁବ୍ ଭିତରେ ପଶ, ୟୁଟ୍ୟୁବରେ ପଇସା କମେଇବା ଯେ କେତେ କଷ୍ଟ ସେଟା ଯିଏ କରିଛି ସେ ଜାଣିଛି ନା, ତମମାନେ ତ ଜାଣନି ନା। ହୁଏତ ଦୁଇଟା କମେଣ୍ଟ ଆସେ, ଭଲ ଖରାପ ଆସେ, ତେଣୁ ତାକୁ ନେଇକି ଆମକୁ ଆଗେଇବା ପାଇଁ ହେବ। ସେଟା ମୁଁ ମନରେ ପୁରା ଦୃଢ଼ ଭାବରେ ଭାବି ନେଇଛି ଯେ ମୋତେ ଆଗେଇବା ପାଇଁ ହେବ, ପଛରୁ ଯେତେ ଯିଏ ଟାଣିଲେ ବି ମୁଁ ପଛେଇବିନି। ତ ଭଗବାନଙ୍କର ତା ସାଙ୍ଗରେ ମାନେ ଯେଉଁ ମନ ଭିତରେ ଯେ ଇଚ୍ଛା ଶକ୍ତିଟା ଅଛି, ତା ସାଙ୍ଗରେ ଠାକୁରଙ୍କର ଆଶୀର୍ବାଦ ଆଉ ପାଖେ ପାଖେ ମୋ ଠାକୁର ଥିବା ଦରକାର ନିଶ୍ଚିତ। କାହିଁକିନା ଠାକୁରଙ୍କୁ ନ ନେଇକି ମୁଁ କିଛି କଥା ଭାବେନି। ଆଉ ସତ କଥା ମାନେ ଭଲ ଜିନିଷଟା ଭାବିବା ପାଇଁ ମୁଁ ବହୁତ ଖୁସି ହୁଏ। ମନ ଭିତରେ ଯଦି ଏଇ ଜାଗାଟାରେ ଯଦି କିଛି ଗଲତି ଥିବନି ନା, ସେଠି ମୁଁ ଭାବେ ଯେ ପୁରା ହାଲକା ଅଛି। ତେଣୁ ମୁଁ ଏଇଠି କେବେ ଦ୍ୱନ୍ଦ୍ୱ ରଖିବା ପାଇଁ ଚାହେଁନି, ମୋ ହୃଦୟରେ କୌଣସି ଦ୍ୱନ୍ଦ୍ୱ ରଖିବା ପାଇଁ ଚାହେଁନି। ଯାହା ମନକୁ ଆସେ ମୁଁ ମାନେ ପଜିଟିଭ୍ ଜିନିଷଟା ହିଁ କରିବା ପାଇଁ ଚାହେଁ। ଯଦି ବି କିଛି ଖରାପ ଭାବନା ଆସୁଥିବ, ଭଗବାନ ସବୁକୁ ଏଡ଼େଇ ଦିଏ। ଖରାପ ଜିନିଷ ଆସିଲେ ବି ବହୁତ ଦେଖେ, ଫେସବୁକ୍ରେ ଯେତେବେଳେ ଦେଖୁଥିବି ଖରାପ ଭଲ ସବୁ ଆସେ, ଖରାପ ଦେଖିବି ନାହିଁ ବୋଲି ହଜବେଣ୍ଡ ସବୁବେଳେ କୁହନ୍ତି, କୌଣସି ଖରାପ ଜିନିଷ ଦେଖିବା ହିଁ ନାହିଁ ଆମେ, ଦେଖିଲେ ମାଇଣ୍ଡଟା ରିଆକ୍ସନ୍ ହୁଏ। ଯେତେବେଳେ ଖରାପ ଗୋଟେ କିଛି ଜିନିଷ ଦେଖେ, ସେଇଟା ହିଁ ରାତିର ସ୍ୱପ୍ନ ଦେଖୁଥାଏ ଆଗରୁ। ତେଣୁ ମୁଁ ଖରାପ ଦେଖିବା ପାଇଁ ଚାହେଁନି, ଆଉ ଭଲରେ ଭଲରେ ଛୁଆମାନଙ୍କୁ ନେଇକି ଆଗେଇବା ପାଇଁ ଚାହେଁ, ସଂସାରଟା ଠିକ୍ରେ କରିବା ପାଇଁ ଚାହେଁ। ସେଇ ସବୁ ଜିନିଷରେ ମୋ ଠାକୁରଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ଦରକାର। ତ ବହୁତ କଥା କହିଲି, ବହୁତ ଭିଡ଼ିଓ କରିପାରେନି ମୁଁ, ସିଚୁଏସନ୍ ମାନେ ମୋବାଇଲ ଧରିକି ଏମିତି ବୁଲେଇବା ସବୁ ସମୟଟା ସମ୍ଭବ ଥାଏନି, ମାନେ ବିଚଳିତ ହୁଏ। ସିଲେଇ ରୋଷେଇ କରିବି ନା ସିଲେଇ କରିବି ନା, ସବୁ ଭିତରେ ମୁଁ କରିଚାଲେ। ଠିକ୍ ଅଛି, କରିପାରିଲିନି ତ ଭିଡ଼ିଓ, ଠିକ୍ ଅଛି ଠିକ୍ ଅଛି, ଏମିତି ଭାବେ। ଏଇ ସମୟଟା ହେଇପାରୁନି ତ ଭାବିନି ଯେ ନିହାତି ଜରୁରୀ ଏଇ ଜିନିଷଟା ହେଲାନି କାହିଁକି, କୌଣସି ଜିନିଷ ହେଇପାରୁନାହିଁ, ଠିକ୍ ଅଛି ମୁଁ ପାରିନି ମାନେ ପରେ କେତେବେଳେ ହେବ ଜିନିଷଟା ମୁଁ ଚେଷ୍ଟା କରିବି। ଏଇ ଜିନିଷଟା ମୋତେ ଆଗେଇ ନିଏ। ତ ମୁଁ ଭାବେ ଯେ ଏଇ ଛୋଟ ଛୋଟ ମେସେଜ୍ ଯଦି ଭଉଣୀମାନଙ୍କର କିଛି କାମରେ ଦିଏ, ନିଶ୍ଚିତ ତାକୁ ଲଗାନ୍ତୁ। ମନ ଭିତରେ ଏତେ ପଜିଟିଭ୍ ରଖନ୍ତୁ ନା, ସବୁବେଳେ ସ୍ମାଇଲ୍ ଫେସ୍ କରନ୍ତୁ। ହଁ କଷ୍ଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ଚାହେଁ ଯେ ଏଇ କଷ୍ଟ ସବୁ ପାର ହେଇଯିବି। ଏବେ ଯେ କଷ୍ଟ ହେଉଛି ତା ପଛରେ ବହୁତ କଷ୍ଟ ହେଇଥିଲା, ସେ କଷ୍ଟ ଠାରୁ ଏ କଷ୍ଟ କିଛି ବି ନୁହେଁ। ଭଗବାନ ଆସ୍ତେ ଆସ୍ତେ ସବୁ ମାନେ ରାସ୍ତା ସରଳ କରୁଛନ୍ତି। ତେଣୁ ଭଲ ରୁହନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ, ନିଶ୍ଚିତ ଜୀବନ ଆଗେଇବ। ଭଲରେ ରୁହନ୍ତୁ। ଆଉ ଏଇଭଳିଆ ଛୁଆମାନଙ୍କୁ ଯେଉଁ ମାଆମାନେ ଅଛନ୍ତି, ସେମାନେ ତାଙ୍କୁ ଖୁସିରେ ରଖନ୍ତୁ। ଏମାନଙ୍କୁ ଖୁସିରେ ରଖିବା ମାନେ ଜାଣିବେ ଯେ ଠାକୁର ତୁମ ପାଖରେ ରହିବେ। ଏଇଟା ମୁଁ ନିଜେ ମୋର ନିଜସ୍ୱ ଅନୁଭୂତି। ଯେତେବେଳେ ଲାଇଫ୍ ମୋର କୁମକୁମ ବହୁତ ମାରୁଥିଲି, ବହୁତ ବହୁତ ମୁଟେ ଦେଖିପାରୁନଥିଲି, ସେତେବେଳେ ମୋ ଲାଇଫ୍ ମାନେ ପୁରା ମାନେ ମୁଁ ନିଜେ ମରିଯିବା ଉପରେ ହିଁ ଥିଲି ଜିନିଷ। ତେଣୁ ଯେତେବେଳେ ମାନେ ଭାବିଲି ଯେ ମୁଁ ତାକୁ ବହୁତ ଭଲରେ ରଖିବି। ଆଉ ଆକ୍ଚୁଆଲି ଏଇ ଶିକ୍ଷାଟା ହେଉଛି ମୋ ହଜବେଣ୍ଡଙ୍କର। ମୋତେ ସବୁବେଳେ ସେ ସବୁବେଳେ କହିଥାନ୍ତି ଯେ କୁମକୁମକୁ ଆମେ ଭଲ ରଖିବା, ତାକୁ ଠାକୁର ଆମକୁ ଦେଇଛନ୍ତି, ତାକୁ ଆମେ ଆଗେ ଭଲ ରଖିବା। ତ ମୁଁ ଯେତେବେଳେ ଭାବେ ଯେ ତାକୁ ଭଲ ରଖିଛି ମାନେ ମୁଁ ଠାକୁରଙ୍କ ଦର୍ଶନ ହିଁ ପାଏ। ତ ଭଲରେ ରଖନ୍ତୁ ଏଇଭଳିଆ ଛୁଆମାନଙ୍କୁ, କି ଯେତେ ପ୍ରୋବ୍ଲେମ୍ ଆସିଲେ ବି ନିଶ୍ଚିତ ହସି ହସି ଆମକୁ ଆଗେଇବା ପାଇଁ ହେବ। ଆଉ ସବୁଠାରୁ ତ ଗୋଟେ କଥା କହିଛି, ଯେତେ ପଜିଟିଭ୍ ଜିନିଷଟା ଭିତରେ ରଖିବେ ନା, କୌଣସି ଖରାପ ଜିନିଷ ତୁମ ପାଖକୁ ବି ଆସିବନି। ବହୁତ ଷ୍ଟ୍ରଙ୍ଗ ହେଇକି ଆମକୁ ରହିବା ପାଇଁ ହେବ, ଆଗକୁ ଆଗେଇବା ପାଇଁ ହେବ। ଏଇଟା ମୁଁ ମନରେ ମାନେ ଦୃଢ଼ ଭାବରେ ଭାବି ନେଇଛି ଯେ ମୋତେ ନିଶ୍ଚିତ ଆଗକୁ ଆଗେଇବା ପାଇଁ ହେବ। ବହୁତ କିଛି ଜୀବନର ଅଛି, ବହୁତ କିଛି ଶିଖିବା ପାଇଁ ଅଛି। ସାନ ହଉ କି ବଡ଼ ହଉ, ଆମେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିକ୍ଷା କରିବା। ମନର ଗର୍ବ ଟିକେ ବି ନ ରଖିବା ହିଁ ଭଲ। ହୁଏତ ଆମମାନଙ୍କ ପାଖରେ କେଉଁଠି ଭୁଲ ଭଟକ ହେଇଯାଉଛି, କିଛି କିଛି ଆମେ ଶିଖିବା, ଲାଇଫ୍ ଅଛି। ତ କିଛି କଥା କହିଦେଲି, ମନ ହାଲକା ହେଇଗଲା। ତ ବହୁତ କିଛି ବି ଆଉ କାମ ଅଛି, ଜାଣିଥିବେ। ରଖିଦେଲି ଆଜି। ମାମା, କୁମକୁମ ମାମା, ପୁତକି ମାମାଙ୍କ ସାଙ୍ଗରେ ଗୁଡ୍ ନାଇଟ୍ କରିଦେଲି। ଗୁଡ୍ ନାଇଟ୍। ଏ ପୁଟକି ଦେଖି, ଗୁଡ୍ ନାଇଟ୍ କରିଦିଅ। Good night.
Good night.